ହାଏ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ସୁଜିର କ୍ଷୀରି ବନେଇ ଦେଖେଇବି। ଏହା ବନେଇବା ବହୁତ ସହଜ ରହିଥାଏ ଏବଂ ବହୁତ କମ୍ ସମୟରେ ବନିଯାଇଥାଏ। ୟାକୁ ଆପଣମାନେ ଯେକୌଣସି ପୂଜାରେ ମଧ୍ୟ ବନେଇ ଭୋଗ ଲଗାଇ ପାରିବେ। ଖାଇବାକୁ ଏହା ବହୁତ ଟେଷ୍ଟି ରହିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ନେଇଛି। କରେଇ ଗରମ ହେଇଗଲାଣି। ସେଥିରେ ମୁଁ ଘିଅ ପକାଇ ନେଲି। ଏଠି ଗୋଟେ ଚାମଚ ଘିଅ ପ୍ରଥମେ ମୁଁ ଦେଉଛି। ବର୍ତ୍ତମାନ ସେଥିରେ ମୁଁ କାଜୁ ପକାଇ ନେଲି। ଦୁଇଟି ଅଳେଇଚକୁ ଏଭଳି ଭାବେ ଛେଚି ପକାଇ ନେଉଛି। ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏଠି କାଜୁର କଲର୍ ଚେଞ୍ଜ ହେଇଗଲାଣି। ଏହି ଷ୍ଟେପ୍ରେ ଏଥିରେ ମୁଁ ଗୋଟେ କପ୍ ସୁଜି ପକାଇ ନେଲି। ଏଠି ମୁଁ ଗୋଟେ କପ୍ ସୁଜି ୟୁଜ୍ କରିଛି। ଆପଣ ପ୍ରଥମେ ସୁଜିକୁ ମାପି ତାର ଅନୁସାରେ ସବୁ ଜିନିଷ ପକାଇବେ ଏଥିରେ। ବର୍ତ୍ତମାନ ସୁଜି ଭାଜି ହେଇଗଲାଣି, ୟାକୁ ଆମେ ବାହାର କରିନେବା। ସେହି କରେଇରେ ଏଠି ମୁଁ ଗୋଟେ ଚାମଚ ତେଲ ପକାଇ ନେଲି। ତେଲ କିମ୍ବା ଘିଅ ଆପଣ ଯାହା ବି ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ନେଲି। ୟାକୁ ଆମେ କାରମଲାଇଜ୍ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ମେଲ୍ଟ ହେବାକୁ ଷ୍ଟାର୍ଟ ହେଲାଣି। ପ୍ରଥମେ ହାଇ ଫ୍ଲେମ୍ କରିବେ ଏବଂ ଯେତେବେଳେ ଟିକେ ଟିକେ ଧୂଆଁ ବାହାରିବା ଷ୍ଟାର୍ଟ କରିବ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୋ ଫ୍ଲେମ୍ କରିନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଚିନିର ପୁରା କଲର୍ ଚେଞ୍ଜ ହେଇଗଲାଣି, ଚିନି ପୁରା ମେଲ୍ଟ ହେଇଗଲାଣି। ଏହି ଷ୍ଟେପ୍ରେ ଏଥିରେ ମୁଁ ଅଧ କପ୍ ପାଣି ପକାଇ ନେଲି। ପାଣିକୁ ଚିନି ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ପ୍ରଥମେ ପାଣିକୁ ଆମେ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ଆମେ କ୍ଷୀର ପକାଇବା। ଏଠି ମୁଁ ଅଧ ଲିଟର କ୍ଷୀର ୟୁଜ୍ କରୁଛି। ଏହା ସିଝା କ୍ଷୀର, ଆପଣ ସିଝା କିମ୍ବା କଞ୍ଚା ଯାହା ବି ନେଇପାରିବେ। ତ କ୍ଷୀର ଦେଲା ପରେ ଏଥିରେ ଏବେ ମୁଁ ଚିନି ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ସେହି ଗିନାରେ ହିଁ ଏଠି ମୁଁ ଗୋଟେ ଗିନା ଚିନି ପକାଇ ନେଲି। ଯେଉଁ ବାଉଲରେ ମୁଁ ସୁଜି ମାପିଥିଲି, ଠିକ୍ ସେହି ବାଉଲରେ। ବର୍ତ୍ତମାନ ଏହା ଫୁଟିଗଲାଣି। ଏଥିରେ ଆମେ ଫ୍ରାଏ କରି ରଖିଥିବା ସୁଜି, କାଜୁ ଏବଂ ଅଳେଇଚକୁ ପକାଇ ନେବା ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବେ ଚଲାଉଥିବେ। ଏହି ଷ୍ଟେପ୍ରେ ଏଥିରେ ମୁଁ 2 ଚାମଚ ମିଲ୍କ ମେଡ଼୍ ପକାଇ ନେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, ବିଲକୁଲ ଅପସନ୍ ଅଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ ହିଁ। ଦେଖନ୍ତୁ, କିଛି ସମୟ ଫୁଟିଗଲାଣି। ଦେଖିପାରୁଥିବେ, ସୁଜି ମଧ୍ୟ ଏଠି ପୁରା ବହଳିଆ ହେଇଗଲାଣି। ଏହି ଷ୍ଟେପ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ପତଳା ଥିବ ହିଁ ଗ୍ୟାସ୍କୁ ବନ୍ଦ କରିବେ, କାହିଁକିନା ଏହା ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯାଇଥାଏ। ଏଭଳି ହେଲା ପରେ ଆପଣ ଗ୍ୟାସ୍କୁ ଅଫ୍ କରିନେବେ। ତ ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧଘଣ୍ଟା ପରେ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ ଏବେ କେତେ ବହଳିଆ ହେଇଯାଇଛି। ବର୍ତ୍ତମାନ ଆମର କ୍ଷୀରିଟି ପ୍ରସ୍ତୁତ ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେଉଛି। ଦେଖିପାରିଲେ କେତେ ବହଳିଆ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.